ଶୁଭ ସକାଳ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ପାଠ କରିବା। ମୁଁ ପୂର୍ବ କ୍ଲାସରେ ପୂର୍ଣ୍ଣ ସଂଖ୍ୟାର ପାଠ କରାଇଥିଲି। ସେଇ ପୂର୍ଣ୍ଣ ସଂଖ୍ୟାରେ ବିଭିନ୍ନ ପ୍ରକାର ଯୋଗ ଶିଖେଇଥିଲି, ସଂଖ୍ୟା ରେଖାରେ ଶିଖେଇଥିଲି। କିନ୍ତୁ କେତେକ ପିଲାଙ୍କର ବିଭିନ୍ନ ଯୋଗ କରିବାରେ ତ୍ରୁଟି ରହିଯାଉଛି। ଆଜି ମୁଁ ଗୋଟେ ପ୍ରକାର ବିଭିନ୍ନ ପ୍ରକାରରେ କିଭଳି ଯୋଗ କଲେ, ଯୋଗ ବିୟୋଗ, ଧନାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟାକୁ ଯୋଗ ବିୟୋଗ କରିବାର କୌଶଳ ଶିଖେଇବି। ତମେମାନେ ବିଭିନ୍ନ ବଡ଼ ଭାଇ ଭଉଣୀଙ୍କ ଠାରୁ ଶିଖୁଥିବ କିମ୍ବା ବାପା ମାଆଙ୍କଠାରୁ ଶିଖୁଥିବ। ଏଇ ମିଶେଇବାର ବିଭିନ୍ନ କୌଶଳ ଅଛି। ଯାହାକୁ ଯେଉଁ କୌଶଳ ଭଲ ଲାଗିବ ବା ଯେଭଳି ମନେ ରଖିପାରିବ ରଖିବ। ତେଣୁ ମୁଁ ଆଜି ଗୋଟେ ପ୍ରକାର କୌଶଳ ଶିଖଉଛି। ଦେଖ, ଯଦି ଏ କୌଶଳଟି ଭଲ ଲାଗେ ମନେ ରଖିବ, ନହେଲେ ଯେଉଁ ଭାଇମାନେ, ବଡ଼ ଭାଇମାନେ ଭଉଣୀମାନେ ବୁଝେଇଛନ୍ତି ସେଭଳି ବି ଗ୍ରହଣ କରିବ। ପ୍ରଥମେ ଦେଖିବା ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟାରେ ଆମେ ଯେଉଁ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ହଁ, ଏଇ ପୂର୍ଣ୍ଣ ଋଣାତ୍ମକ ସଂଖ୍ୟା, ଜିରୋ, ଏଇଗୁଡ଼ାକ ନେଉଥିଲେ। ବର୍ତ୍ତମାନ ଆମେ ତାକୁ କେମିତି ଯୋଗ କରିବା ଏଗୁଡ଼ା ଦେଖେ। ମୁଁ ଅଧିକାଂଶ ପିଲାଙ୍କର କେବଳ ଯେ ଏଇଟା ଏଇ ଯେଉଁ ଋଣାତ୍ମକ ସଂଖ୍ୟା ଧନାତ୍ମକ ସଂଖ୍ୟା ଷଷ୍ଠ କ୍ଲାସରେ ଆରମ୍ଭ ହେଇଥାଏ, ଦଶମ କ୍ଲାସ ଯାଏ। ପିଲାଙ୍କର ଦଶମ କ୍ଲାସ ଯାଏ ବି ଡାଉଟ୍ କ୍ଲିୟର ହେଇନଥାନ୍ତି ଯେ plus minus minus, minus plus plus, ଏଇଭଳି ବିଭିନ୍ନ ପ୍ରକାର କହନ୍ତି ବା ଭୁଲ ଭାଲ କରନ୍ତି। କ'ଣଟା ରହୁଛି ମୁଁ ଆଜି କିଛି ସୂଚନା ଦେବି, ଯାହାଫଳରେ ତମେ ଏଇଟାକୁ ଚେଷ୍ଟା କରିବ ମନେ ରଖିବ। ଦେଖ ପିଲା, ମୁଁ ପ୍ରଥମେ ଖାଲି ଧନାତ୍ମକ ସଂଖ୍ୟା ନେଉଛି, ଯାହାକି ତମେ ମୂଳ କ୍ଲାସରୁ ପଢୁଥିଲ। ସେ ଧନାତ୍ମକ ସଂଖ୍ୟା ଗୁଡ଼ିକର ଯୋଗଫଳ, ଏଇଟା ଧନାତ୍ମକ, କେବଳ ଧନାତ୍ମକ ସଂଖ୍ୟା ଗୁଡ଼ାକୁ ନେଇକି ଆମେ ଏଗୁଡ଼ିକ ମିଶାଉଥିଲ ତମେ। ବର୍ତ୍ତମାନ ମୁଁ ଏପଟେ ଦେଖେଇଲି କେବଳ ଋଣାତ୍ମକ ସଂଖ୍ୟା। ପ୍ରଥମେ ଆମେ ଧନାତ୍ମକ ସଂଖ୍ୟାର ମିଶାଣ ଦେଖିବା। ଏଇଟା ତମେ ଛୋଟ କ୍ଲାସରେ ପଢିଥିଲ, ପ୍ରଥମରୁ ଷଷ୍ଠ ଯାଇ ଦେଖିଥିଲ। 10, 5, 15 ହେଲା, ଦୁଇଟା 10ଟା ଧନାତ୍ମକ ସଂଖ୍ୟା, 5 ଧନାତ୍ମକ ସଂଖ୍ୟା, ସେ ଦୁଇଟିକୁ ଯୋଗ କରିଦେଲା ଧନାତ୍ମକ ସଂଖ୍ୟା। ଗୋଟିକିଆ ସଂଖ୍ୟା ଥିଲେ ବା ପ୍ରଥମ ସଂଖ୍ୟାର ବାମ ପାର୍ଶ୍ୱରେ କିଛି ଚିହ୍ନ ନଥାଏ, ଏଇ ଯୋଉ ଚିହ୍ନଟା ନଥାଏ ଏଟା ମନେ ରଖିଥାଅ, ଧନାତ୍ମକକୁ ବୁଝେଇବ। ହେଲା, ଏଇ ଗୋଟିକିଆ ସଂଖ୍ୟାଟା ରହିଲା, କିମ୍ବା ଏଠି ଯୋଉ ଦ୍ୱିତୀୟ ସଂଖ୍ୟାର ପ୍ରଥମ ସଂଖ୍ୟାଟି, ଯୋଉ ପ୍ରଥମ ସଂଖ୍ୟାର ବାମ ପାର୍ଶ୍ୱରେ ଯୋଉ ଚିହ୍ନ ନଥାଏ ଧନାତ୍ମକ ସଂଖ୍ୟାକୁ ବୁଝାଏ। ଯଦି ଋଣାତ୍ମକ ଚିହ୍ନ ଥାଏ ତାହେଲେ ଏ ସଂଖ୍ୟାଟି ଋଣାତ୍ମକ ଅଟେ। ଯଦି କିଛି ଚିହ୍ନ ନଥାଏ ଏଟା ଧନାତ୍ମକ, ଏହା ସହିତ ସମାନ ଏଟା ଜାଣିବା। ତେଣୁ ବର୍ତ୍ତମାନ ଏଇ ଯୋଉ ସଂଖ୍ୟା ଦୁଇଟିକୁ ଆମେ ଯୋଗ କଲେ ଆକୁ ଆମେ ମିଶେଇ ଦେଇ ପାରୁଛେ, ହଁ, ଏଥିରେ କିଛି ଅସୁବିଧା ନାହିଁ, ଏଗୁଡ଼ାକ କିଛି ଭୁଲ ହବ। ଯେତେବେଳେ ଦୁଇଟି ଋଣାତ୍ମକ ସଂଖ୍ୟା, ଦୁଇଟି ଋଣାତ୍ମକ ସଂଖ୍ୟା ଥିବ, ତାକୁ ଆମେ କେମିତି ଯୋଗ କରିବା? ଦେଖ, -5 ମିଶାଣ -3, -2 ମିଶାଣ -1 କି -1 ମିଶାଣ -6, ଏଇ ଦୁଇଟି ହେଲା ଉଭୟ ଋଣାତ୍ମକ। ସେ ଦୁଇଟିକୁ ଯୋଗ କରିବା ପାଇଁ ଗୋଟେ ମନେ ରଖିବ କେମିତି ଆମେ ଯଦି ଦୁଇଟାଙ୍କ ଋଣାତ୍ମକ ଥିବ, ଯେମିତି ଦୁଇଟାଙ୍କ ଧନାତ୍ମକ ଥିଲେ ତାଙ୍କର ସମଷ୍ଟି ସେଇ ଧନାତ୍ମକ ଆସୁଛି, ତାହେଲେ ଦୁଇଟାଙ୍କ ଋଣାତ୍ମକ ଥିଲେ ତାର କ'ଣ ସୁବିଧା? ତମେ ଦେଖିଛେ ଦୁଇଟାଙ୍କ ଋଣାତ୍ମକ ସଂଖ୍ୟା, ହଁ, 5 ଆଉ 3 ଦୁଇଟାଙ୍କ ମାଇନସରେ ରହିଛି, -5 ମାଇନସ, ବା ଆମେ ମୋଟ ଉପରେ ଦେଖିବାକୁ ଗଲେ 5 3 ଏଇ ଦୁଇଟା ତା ଦେହରେ ଋଣାତ୍ମକ ଦୁଇଟାଙ୍କ ହେଇଯାଇଛି। ଆକୁ ମିଶେଇଲା ବେଳେ କ'ଣ କରିବା, କେମିତି କ'ଣ ତାର ନିୟମ, ଏଇଟା ସର୍ଟରେ ମନେ ରଖିବାକୁ ପଡ଼ିବ। ଦୁଇଟାଙ୍କ ତମେ ମିଶେଇ ଦବ, 8 3 7, ମୁଁ ମିଶେଇ ଦେଲି ଦୁଇଟାଙ୍କୁ। ମିଶେଇ ଦେଲା ପରେ ଯୋଗ କରିଦେଲା ପରେ, ଏଇଟା ଯୋଗ କରିବାକୁ କହିଛି ତ, ଯୋଗ କରିଦେଲା ପରେ ସେଇ ଋଣାତ୍ମକଟିକୁ ଚିହ୍ନଟିକୁ ବସେଇଦେବ। ତେଣୁ ଇଏ ବହୁତ ସହଜ ମନେ ରଖିବାକୁ। ହଁ, ଦୁଇଟି ଧନାତ୍ମକ ସଂଖ୍ୟାର ଯୋଗଫଳ ସେଇ ଧନାତ୍ମକ ହେଉଛି, ଆଉ ଦୁଇଟି ଋଣାତ୍ମକ ସଂଖ୍ୟାକୁ ଯୋଗ କରିଦେଲାକୁ ସେଇ ଋଣାତ୍ମକ ସଂଖ୍ୟାଟା ବାହାରୁଛି। କିଛି ନାହିଁ, ସେ ଖାଲି ଦୁଇଟାକ ମିଶେଇ, ଏଥିରେ ମନେ ରଖିବାର କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଗୋଟିଏ ଧନାତ୍ମକ ଆଉ ଗୋଟିଏ ଋଣାତ୍ମକ ଆସୁଛି, ଏଇ ଗୋଟିକରେ ପିଲା ବେଶୀ ଭୁଲ କରନ୍ତି। ଧନାତ୍ମକ ଋଣାତ୍ମକ ଆସୁଛି, କିଭଳି ଆମେ ମିଶେଇକି ମିଶାଣ ଫଳରେ କୋଉ ଚିହ୍ନ ବସେଇବା ସେଇଟା ଆମେ ବର୍ତ୍ତମାନ ଦେଖିବା। କେତେ ଜଣ ପିଲା କହନ୍ତି plus minus minus, minus plus plus, ସେମିତି କିଛି ମୋ ଜାଣିବାରେ କି କେମିତି କୋଉ ଟ୍ରିକରେ କୋଉ ସାର୍ କେମିତି କ'ଣ ପଢେଇଥିବେ, କୋଉ ବଡ଼ ଭାଇ ଭଉଣୀମାନେ ପଢେଇଥିବେ, ଯଦି ଭଲ ଭାବରେ ବୁଝେଇ ପାରିଲେ ମନେ ରଖିପାରିଲେ ଭଲ କଥା। ମୁଁ ଗୋଟିଏ ପ୍ରକାର ଶିଖଉଛି କେମିତି ସହଜରେ ମନେ ରଖି ଇଏ କରିପାରିବା। ବର୍ତ୍ତମାନ ଆମେ ଦେଖ ବିଭିନ୍ନ ପ୍ରକାର ସଂଖ୍ୟା ଏଠି ଲେଖିଲି, ଧନାତ୍ମକ ଆଉ ଋଣାତ୍ମକକୁ ନେଇ।
ଯୋଗଫଳ। ମୁଁ କେତେ ଗୁଡ଼ିଏ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟାକୁ ନେଇକି ଯୋଗ କରିକି ଦେଖାଉଛି। ଦେଖ, ଏଇ ଚାରୋଟି ସଂଖ୍ୟାକୁ ନେଇକି ଆମେ ଉଦାହରଣ ବର୍ତ୍ତମାନ ଆମେ ଦେଖିବା। ପ୍ରଥମ ସଂଖ୍ୟାଟି ଋଣାତ୍ମକ ଅଛି, ତା ଦେହରେ ଏକ ଧନାତ୍ମକ ସଂଖ୍ୟା ଯୋଗ ହେଇଛି। ତାପର ମଧ୍ୟଟି ମଧ୍ୟ ଋଣାତ୍ମକ ଅଛି, ତା ଦେହରେ ଏଇଟା ଗୋଟେ ଧନାତ୍ମକ ସଂଖ୍ୟା ଯୋଗ ହେବ। ଏଠି ପ୍ରଥମେ ଧନାତ୍ମକ ଅଛି, ତାପରେ ଏଇଟା ଋଣାତ୍ମକ ଅଛି, ଏଇଟା ଋଣାତ୍ମକ ଧନାତ୍ମକ, ଆଉ ଗୋଟେ ମଧ୍ୟ ଧନାତ୍ମକ 4 ମିଶାଣ -5। ତେଣୁ ଏଇଭଳି ଧନାତ୍ମକ ଋଣାତ୍ମକ ଋଣାତ୍ମକ ଧନାତ୍ମକ। ତେଣୁ ସେମିତି କିଛି ମାନେ ନାହିଁ ପ୍ରଥମଟା ତମର ଧନାତ୍ମକ ରହିବା ଦରକାର କି ଋଣାତ୍ମକ ରହିବା ଦରକାର, ସେମିତି କିଛି ନାହିଁ। ଯାହା ରହିଲେ ବି ଆମେ କେମିତି ମିଶେଇବା। ଦେଖ, ଏଇଗୁଡ଼ିକରେ ଏଥିରେ ଯୋଉ plus minus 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 plus ଏଗୁଡ଼ା ନୁହଁ, ମୁଁ ଗୋଟେ ପ୍ରକାର କହୁଛି। ଦେଖ, ପ୍ରଥମେ ଆମେ ଏଇ ଯୋଉ ଦିଟା ସଂଖ୍ୟାକୁ ମିଶାଇବାକୁ କହିଛି, କେତେ କେତେ ନା -1 ଆଉ 4, ଏଇଟା ଧନାତ୍ମକ, ହଁ, ଏଇଟା ଧନାତ୍ମକ, ଏଇଟା ଋଣାତ୍ମକ। ତେଣୁ ଗୋଟେ ଧନାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟାକୁ ମିଶାଇବା ପୂର୍ବରୁ ପିଲା ତମେ ଜାଣିଦବ, ପ୍ରଥମେ ଆମେ ଏଇ ଦିଟା ଚିହ୍ନ ମୁଁ ବାଦ ଦେଇଦେବି, ଏଇ ଋଣାତ୍ମକ ଚିହ୍ନଟା ଉଠେଇଦେବି, 1 4 ପାଇବି। ତେଣୁ ଏଇ ଜିନିଷ ଯେତେବେଳେ ମିଶେଇବା, ଯେତେବେଳେ ଦିଟାଙ୍କ ଅଡ୍ ଇଭିନରେ ଥିବ, ଗୋଟେ ଧନାତ୍ମକ ଋଣାତ୍ମକ ବା ଋଣାତ୍ମକ ଯାହା ଥିବ, ତମେ ପ୍ରଥମେ ଫେଡ଼ି ଦେଇକି ଫେଡ଼ାଣ ଫଳଟା ଲେଖିଦବ, ଦିଟାଙ୍କ ଫେଡ଼ିଦବ, ବିୟୋଗ କରିଦବ, ତାପରେ ଲେଖିଦବ। ମୁଁ ସବୁ ଗୁଡ଼ାକୁ ବିୟୋଗ କରି ଲେଖି ଯାଉଛି। ଦେଖ, 5 3, ମୁଁ ଚିହ୍ନ ସବୁ ଉଠେଇଦେବି, କିଛି ମୁଣ୍ଡ ପୁରେଇବି ନାହିଁ। 5 3 2, 6 1 5 1, 3 4 1, 4 5 1, ସବୁ ଫେଡ଼ିଦେବ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା। 4 5 ଦୁଇଟା ସଂଖ୍ୟା, ଆଉ 4ରୁ 5 ଫେଡ଼ି, ଆଉ ଯେତେବେଳେ ଚିହ୍ନ ନଥିବ ସେତେବେଳେ ଆମେ ଆଉ ଦୁଇଟା ଅଙ୍କ ଧନାତ୍ମକ ଭାବିବା। ତେଣୁ 4ରୁ 5 ଆମେ ଫେଡ଼ିବା ମାନେ 5ରୁ 4 ଫେଡ଼ି, ବଡ଼ ସଂଖ୍ୟାରୁ 4 ଗୁଡ଼ା ସବୁ ଚିହ୍ନ ଫିହ୍ନ ଆମେ ବାଦ ଦେଇ ଦେଇକି ଦୁଇଟା ମୁଁ ଦେଖିଲି 5 4 3 4 6 5 5 3 4 1। ତେଣୁ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ଫେଡ଼ିକି ଫେଡ଼ାଣ ଫଳଟା ଲେଖିଦେବି। ତାପରେ ଦେଖିବି ମୁଁ କ'ଣ କରିବି ନା ଏଟା ଦେଖିବି କୋଉଟାରେ ଚିହ୍ନ କ'ଣ ଅଛି। ଏଇଟା ହଉଛି ବଡ଼ ସଂଖ୍ୟାଟା, ଏଇଟା ସାନ ସଂଖ୍ୟା, ଫେଡ଼ିକି ଦେଖିବି। ଏଇଟା ଗୋଟେ ବଡ଼ ସଂଖ୍ୟା, ବଡ଼ ସଂଖ୍ୟା କେତେବେଳେ? ଯେତେବେଳେ ଚିହ୍ନ ନଥିବ। ଚିହ୍ନ ଥିଲେ ତ ଏଇଟା ବଡ଼ ହେଇଥିବ, ଏଇଟା ସାନ ହେଇଥିବ। ତେଣୁ 5 3, ଆ ଦେହରେ ବଡ଼ ହଉଛି 5 4, ତା ପୂର୍ବରୁ ମାଇନସ୍ ଚିହ୍ନ ଅଛି, ତେଣୁ ଏ ଫେଡ଼ାଣ ଫଳଟା ଏଠି ମାଇନସ୍। ଏ ଦିଟା ଭିତରୁ 4 5, ଏଇଟା 4, ତେଣୁ ତାର ଚିହ୍ନଟା ପ୍ଲସ୍, ତେଣୁ ଏଠି ପ୍ଲସ୍ ରହିବ। ହଁ, ଏଇଟା ସେମିତି 6 5, ତେଣୁ 6ଟା ବଡ଼ ସଂଖ୍ୟା, ତା ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଚିହ୍ନ ଅଛି। ଏ ଦିଟା ଭିତରୁ 4 ବଡ଼, ତେଣୁ 4ଟାର ଚିହ୍ନ ଅଛି ପ୍ଲସ୍ ପ୍ଲସ୍। ଏ ଦିଟା ଭିତରୁ 5ଟା ଅଛି ମାଇନସ୍, ତେଣୁ ମାଇନସ୍। ତେଣୁ ଏଇଟା ହେଲେ ତମକୁ ଟିକେ ମନ ରହିବା ପାଇଁ ସୁବିଧା ହବ, ସହଜ ହବ। ତେଣୁ ଆଉ ଥରେ କହିଦେଉଛି, ପ୍ରଥମେ ଯୋଉ ଦିଟା ସଂଖ୍ୟା ଯାଉଛି ସେ ସଂଖ୍ୟା ଦିଟାକୁ ଧର -12 ମିଶାଣ 5। ତେଣୁ ପ୍ରଥମେ କ'ଣ କରିବ, ତମେ 12 5 ଭାବି ନବ, ଦିଟାକୁ ଫେଡ଼ିକି ଫେଡ଼ାଣ ଫଳ ଲେଖିଦବ। ଲେଖିଦେଲା ପରେ ତମେ ଦେଖିବ, ତାପରେ ଦେଖିବ ଯେ ଏଇ ଯୋଉ ବଡ଼ ସଂଖ୍ୟାଟା ଯୋଉ 12 କହୁଛ ଯେ ଫେଡ଼ା, ତା ପୂର୍ବରୁ କୋଉ ଚିହ୍ନ ଅଛି ନା ମାଇନସ୍ ଚିହ୍ନ, ଫେଡ଼ାଣ ଫଳରେ ସେଇ ଚିହ୍ନଟିକୁ ବସେଇଦବ, ହେଲା ତମର ଯୋଉ ନିୟମଟି ଠିକ ହେବ। କିନ୍ତୁ ତମେ ଯୋଉ ଫାଷ୍ଟ କହୁଛ ମାଇନସ୍ ତାପରେ plus minus plus minus minus, ଏମିତି ନୁହଁ। ଏଇଭଳି ବିଭିନ୍ନ ଉପାୟ ଅଛି ମନେ ରଖିବା ପାଇଁ। ତେଣୁ ମୁଁ ଗୋଟେ ଉପାୟରେ ଆଜି ଗୋଟେ ମନେ ରଖିଲି, ଆଉ ସୁବିଧା ହେବା ପାଇଁ ତମେ ଏଇଟା ଦେଖିବାକୁ ଚେଷ୍ଟା କରିବ। ତେଣୁ ସେ ତ ଯାଇଥିଲା ସଂଖ୍ୟା ରେଖାରେ ଯୋଗ, ବର୍ତ୍ତମାନ ମୁଁ ଦେଖେଇଲି ଯେ ଏଇ ସଂଖ୍ୟା ଗୁଡ଼ିକୁ କେମିତି ମିଶେଇବ, ଏଇ ଯୋଉ ଧନାତ୍ମକ ଋଣାତ୍ମକଟା କଷ୍ଟ। ଆର କ୍ଲାସରେ ଯୋଉ ପଢେଇଥିଲେ ଆମେ ଯୋଗର ବିଭିନ୍ନ ଇଏରେ, ସେମିତି ଆଜି ପୁଣି ଆଉ ଟିକେ ହରଣ ଗୁଣନର ମିଶାଣ ଏଇ ଗୁଡ଼ିକ କରିବା। ଦୁଇଟି ଧନାତ୍ମକ ସଂଖ୍ୟାର ଗୁଣନ ଆଉ ଋଣାତ୍ମକ ସଂଖ୍ୟାର ଗୁଣନ ମିଶାଣ ଏଗୁଡ଼ିକ ବର୍ତ୍ତମାନ। ଏଇ ଯୋଉ ବଡ଼ ସଂଖ୍ୟା ସାନ ସଂଖ୍ୟା ଚିହ୍ନିବାକୁ ଧର -5 ଆଉ 3, -1 -4, 0 5, -2 ଆଉ 0। ଆଉ ଯଦି କିଏ ବଡ଼ କିଏ ସାନ ତମେ ଜାଣିଛ ପୂର୍ବ କ୍ଲାସରେ, ତଥାପି କହିଦେଉଛି ଚିହ୍ନ ସହ, ଚିହ୍ନ ଅଛି, ତାକୁ ବଡ଼ ସାନ ଜାଣିବା ପାଇଁ ପ୍ରଥମେ ଆମେ କ'ଣ କରିବା? ଦେଖ, ଯେତେବେଳେ ଦୁଇଟି ଧନାତ୍ମକ ଋଣାତ୍ମକ ଆସିବ ସଂଖ୍ୟା, ଯଦି ବଡ଼ ସାନ ଜାଣିଥିବେ, ସବୁବେଳେ ଧନାତ୍ମକ ସଂଖ୍ୟାଟା ବଡ଼, ଯେତେ ବଡ଼ ସଂଖ୍ୟା ଥାଉ। ମୁଁ କହିବି -999 ଆଉ 1, ମନେ ରଖିବା 1 ଆଠାରୁ ବଡ଼। ଯେତେବେଳେ ଗୋଟିଏ ଧନାତ୍ମକ ଋଣାତ୍ମକ ଆସିଥାଏ, ଧନାତ୍ମକ ସଂଖ୍ୟା ସବୁବେଳେ ବଡ଼ ହୋଇଥାଏ, ହେଲା। ଏପରିକି -10,000 ତା ଦେହରେ ଯଦି ଆମେ ଶୂନ ଖାଲି ନେଇଯିବା, ଶୂନଟା ଧନାତ୍ମକ ଋଣାତ୍ମକ ନୁହେଁ, ହେଲା, ଏଟା ପୂର୍ଣ୍ଣ ସଂଖ୍ୟା। ତେଣୁ ଏଇ ଦୁଇଟା ଭିତରେ ଏଇଟା ମଧ୍ୟ ବଡ଼। ଏଇଟା ସହଜରେ ଜାଣିବା। ଯେତେବେଳେ ଦୁଇଟି ସଂଖ୍ୟା ଋଣାତ୍ମକ ଥାଏ, ମନେ ରଖିଥାଅ, ଦୁଇଟି ସଂଖ୍ୟା ଋଣାତ୍ମକ ଥାଏ, ଯଦି ଚିହ୍ନ ଆମେ ଉଠେଇଦେବା, ହଁ, ଋଣାତ୍ମକ ଥାଏ, ସାନ ସଂଖ୍ୟା, ଏଇଟା ସାନ ସଂଖ୍ୟାଟା ବଡ଼ ହେଇଯାଏ, ହେଲା। କାହିଁକି ନା ତମେ ଯଦି ସଂଖ୍ୟା ରେଖାରେ ଦେଖିଛ ଯେ ଆମର ଏଠି ସଂଖ୍ୟା ରେଖାରେ ଯୋଉ ଆମେ ବିଭିନ୍ନ ସଂଖ୍ୟା ଗୁଡ଼ିକୁ ଆମେ ସ୍ଥାପନ କରିଥାଉ, ହଁ, ଏଥିରେ ଆମେ ଦେଖୁ ଯେ ଏଇ ଯୋଉ ଦୁଇଟି ସଂଖ୍ୟା ଦେଖିଲେ, ଏର ଦକ୍ଷିଣ ପାର୍ଶ୍ୱରେ ବା ଡାହାଣ ପାର୍ଶ୍ୱରେ ଯୋଉ ସଂଖ୍ୟାଟା ଥାଏ ବାମ ପାର୍ଶ୍ୱ ଠାରୁ ତା ବଡ଼ ହୋଇଥାଏ ଯେତେ, ହେଲା। ତେଣୁ ଦକ୍ଷିଣ ପାର୍ଶ୍ୱର ସଂଖ୍ୟାଟା ବଡ଼ ହୋଇଥାଏ ବାମ ପାର୍ଶ୍ୱ ସଂଖ୍ୟାଟା। ଏଇପଟେ ଧନାତ୍ମକ ସଂଖ୍ୟା ଗୁଡ଼ାକ ବେଳକୁ ଯେତେବେଳେ ଆମେ ଯାଉଛେ, ଏ ସଂଖ୍ୟା ଭିତରେ ଦକ୍ଷିଣ ପାର୍ଶ୍ୱର ସଂଖ୍ୟାଟା ବଡ଼ ଆସୁଛି କାଠାରୁ ନା ବାମ ପାର୍ଶ୍ୱ ସଂଖ୍ୟାଠାରୁ। କିନ୍ତୁ ଋଣାତ୍ମକ ସଂଖ୍ୟାରେ ଏଇଟା ଦେଖ, ଯେତେବେଳେ ଏଇ 2 3 3 ବଡ଼ ହେଇଯିବ, କିନ୍ତୁ ଏଇଟା ଯଦି ଋଣାତ୍ମକ ହେଇଯିବ ତାହେଲେ ଏଇଟା ବଡ଼ ହେଇଯିବ। ଏପଟେ ସେମିତି ଏଇଟା ସେଇ ଦକ୍ଷିଣ ପାର୍ଶ୍ୱ ବାମ ପାର୍ଶ୍ୱରେ, ଏଇଟା ହଉଛି ଦକ୍ଷିଣ ପାର୍ଶ୍ୱ, ଏଇଟା ବାମ ପାର୍ଶ୍ୱ, ଯେତେ ତୁଳନା କରିବା ଏଇ ଦୁଇଟା ସଂଖ୍ୟାରେ, ତେଣୁ ଏଇଟା ବଡ଼ ହେଇଯିବ। ତେଣୁ ଯେତେ ମାଇନସ କମି କମି ଆସିବ ବଡ଼ ସଂଖ୍ୟା ଗୁଡ଼ା, ମାଇନସ ଏତିକି ଆଉ ମାଇନସ ଏତିକି, ହଁ ଏତିକି, ତା ଦେହରେ ଏଇଟା ହଉଛି କ'ଣ ନା ପ୍ରଥମେ ଏଇଟା ସାନ ସଂଖ୍ୟା, କିନ୍ତୁ ଏଇଟା ବଡ଼ ହେଇଯାଏ ମାଇନସ ବେଳେ। ଯଦି ଉଭୟ ମାଇନସ ଥିବ ସାନ ସଂଖ୍ୟାଟି ବଡ଼ ହେଇଯାଉଛି। ତେଣୁ ଆ ଦେହରେ ଦେଖ, ଏଇଟା ବଡ଼ ହେଇଯିବ, ଏଇଟା ସାନ ହେଇଯିବ। -1 is greater than minus, ଉଭୟ ଋଣାତ୍ମକ ଥିଲେ। ଆଉ ଦୁଇଟା ଯାକ ଧନାତ୍ମକ ଥିଲେ ଧନାତ୍ମକ ସଂଖ୍ୟାଟି ବଡ଼ ହୁଏ, ଦୁଇଟା ଯାକ ଋଣାତ୍ମକ ଥିଲେ ସାନ ସଂଖ୍ୟା ଯୋଉଟା ଦେଖାଯାଉଥିବ ସେଇଟା ବଡ଼ ହୁଏ। ଆଉ ଶୂନ ଆଉ ଧନାତ୍ମକ ବେଳେ ଏଇଟା ତ ଏଇଟା ଧନାତ୍ମକ ସଂଖ୍ୟାଟା ବଡ଼ ହେଇଯିବ, ଆଉ ଶୂନ ଆଉ ଋଣାତ୍ମକ ଭିତରେ ଏଇଟା ଶୂନଟା ବଡ଼ ହେବ, ଏଇଟା ସାନ। ତାପରେ ଆସିଲା ସାନ ବଡ଼ ଭିତରେ ଗୁଣନ ପ୍ରକ୍ରିୟାରେ ବର୍ତ୍ତମାନ ଦେଖିବା ସେଇଭଳି ଯେମିତି ଯେ ଧନାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟାକୁ ଯୋଗ କଲେ ବିଭିନ୍ନ ପ୍ରକାର ନିୟମ ଆମେ ବାହାର କଲେ, ତେଣୁ ସେମିତି ମଧ୍ୟ ବର୍ତ୍ତମାନ ଦେଖିବା ଧନାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟାରେ ଗୁଣିବା। ଧନାତ୍ମକ ସଂଖ୍ୟାର ଗୁଣନ କାର୍ଯ୍ୟଟା ଦେଖିବା। ଧନାତ୍ମକ ସଂଖ୍ୟାକୁ ଆମେ ଗୋଟେ ଯେତେବେଳେ ଧନାତ୍ମକ ସଂଖ୍ୟାରେ ଗୁଣୁଛେ, ଗୁଣଫଳଟା କ'ଣ ହବ? 5 ହବ, ଚିହ୍ନଟା କ'ଣ ହବ ଟିକେ ଜାଣିବା। ଦୁଇଟି ଧନାତ୍ମକ ସଂଖ୍ୟାର ଗୁଣଫଳ ଏଇଟା ଆମେ ଜାଣିଛେ। ହଁ, ଆମେ ମୂଳ କ୍ଲାସରେ ବା ତଳ କ୍ଲାସରେ ଏଗୁଡ଼ିକ ଆମେ ପାଠ କରିଛେ ଯେ ଦୁଇଟି ଗୁଣ ଧନାତ୍ମକ ସଂଖ୍ୟାର ଗୁଣଫଳ ସର୍ବଦା ଧନାତ୍ମକ ହେବ, ହେଲା, ଧନାତ୍ମକ ସୃଷ୍ଟି ହେବ। କିନ୍ତୁ ଯେତେବେଳେ ଆମେ ଗୋଟେ ଧନାତ୍ମକ ଋଣାତ୍ମକ ନେବା ସେତେବେଳେ କ'ଣ ଆସିବ ଆମେ ଦେଖିବା। ତେଣୁ ଏଇ ଧନାତ୍ମକ ଋଣାତ୍ମକ ସଂଖ୍ୟାର ଗୁଣଫଳ ବା ଭାଗଫଳ ପାଇଁ ମୁଁ ଏଠି ଚିହ୍ନର ସୂତ୍ର ଚିହ୍ନ ମାଧ୍ୟମରେ ଦେଖେଇ ଦେଉଛି। ଯେତେବେଳେ ଆମେ ଗୋଟେ ଋଣାତ୍ମକ ସଂଖ୍ୟାକୁ ଆଉ ଗୋଟେ ଋଣାତ୍ମକ ସଂଖ୍ୟାରେ ଆମେ ଗୁଣିବା, ଋଣାତ୍ମକ ସଂଖ୍ୟା ଗୋଟେ ଋଣାତ୍ମକ ସଂଖ୍ୟା ଗୁଣିବା, ଗୁଣଫଳଟା ଧନାତ୍ମକ ହେବ। ସେଇଭଳି ଯେତେବେଳେ ଗୋଟେ ଧନାତ୍ମକ ସଂଖ୍ୟାକୁ ଗୁଣିବା ଆମେ ଗୋଟେ ଧନାତ୍ମକ ସଂଖ୍ୟାରେ, ତାର ମଧ୍ୟ ଗୁଣଫଳଟା ଧନାତ୍ମକ ହେଇଯିବ। ଏବଂ ଗୋଟେ ଧନାତ୍ମକ ସଂଖ୍ୟା ନେଇକି ତାକୁ ଆମେ ଯେତେବେଳେ ଗୋଟେ ଋଣାତ୍ମକ ସଂଖ୍ୟାରେ ଗୁଣିବା, ଗୁଣଫଳ ଋଣାତ୍ମକ ହେଇଯିବ। ଏବଂ ଋଣାତ୍ମକ ସଂଖ୍ୟାଟିକୁ ଯେତେବେଳେ ଆମେ ଗୋଟେ ଧନାତ୍ମକ ସଂଖ୍ୟାରେ ଗୁଣିବା, ଗୁଣଫଳ ଋଣାତ୍ମକ ହେଇଯିବ। ତେଣୁ ଏଇ ଗୁଣଫଳକୁ ଜାଣିବା ପାଇଁ ଆମେ ଆକୁ ପ୍ରୟୋଗ କରିବା। ଏଇଟା ଯେମିତି ଗୁଣଫଳରେ ଯେମିତି ହେଲା, ଭାଗଫଳରେ ମଧ୍ୟ ସେଇ ପ୍ରୟୋଗଟା ହେଇପାରିବ। କେତେ ଗୁଡ଼ାର ଉଦାହରଣ ଦେଇ ଦେଖୁଛି। ଧର -2 ଅଛି, ଗୁଣିବା ଆମେ -3ରେ। ତେଣୁ ଯେହେତୁ ଦୁଇଟାଙ୍କ ଋଣାତ୍ମକ ସଂଖ୍ୟା, ତାର ଗୁଣଫଳ ଟିକେ ସେଇ ଧନାତ୍ମକ ହବ। ପ୍ରଥମ ଇଏର ଉଦାହରଣ ହେଇଛି। ସେଇଭଳି ଦୁଇଟି ଧନାତ୍ମକ ଥିଲେ ଆମେ ଜାଣିଛେ ତାର ଗୁଣଫଳଟି ଧନାତ୍ମକ ଆସିବ। ତେଣୁ ଏଇ ଚିହ୍ନ ପ୍ରୟୋଗ କରିକି ତମେ ଧନାତ୍ମକ ସଂଖ୍ୟାର କୁ ଧନାତ୍ମକ ସଂଖ୍ୟାରେ, ଧନାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟାରେ, ଋଣାତ୍ମକ ଋଣାତ୍ମକରେ ପୁଣି ଏଇ ଚିହ୍ନ ପ୍ରୟୋଗ କରି ଗୁଣନରେ କରିପାରିବ ଏବଂ ହରଣରେ କରିପାରିବ। ଆମେ ଏଇ ଯେଉଁ ପ୍ରଶ୍ନମାଳାଟିରେ ଅନୁଶୀଳନୀରେ କରିଥିଲେ, ତାକୁ ତମେ HW ଖାତାରେ, ହଁ, HW ଖାତାରେ ଏହାର ଅନୁଶୀଳନୀ ଗୁଡ଼ିକ ପାଠ କରିଥିବ। ନେକ୍ସଟ କ୍ଲାସରେ ଆମେ ଯେଉଁ ମାନସାଙ୍କ ଆମେ ଅଧ୍ୟୟନ କରିଥିଲେ, ମାନସାଙ୍କର ଯେଉଁ 10 ନମ୍ବର ଯାଏଁ ଆମେ କରିଥିଲେ, ସେ ପାଠରେ ଆମେ ଆଉ ପୁନରାବୃତ୍ତି କରିବା।